ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ବାଜିଛି ସକାଳ 5:30 ଆଉ ଆଜି ହେଉଛି ଗୁରୁବାର। ତ ମୁଁ ଫାର୍ଷ୍ଟ ଚିଆ ସିଡ଼୍ ମାନେ ରାତିରେ ଭିଜେଇକି ରଖିଥିଲି, ସେଇଟା ବନାଉଛି। ଫାଳେ ଲେମ୍ବୁ ଆଉ ଚିଆ ସିଡ଼୍, ତା ସହିତ କିଛି ଗରମ ପାଣି ଦେଇକି କପ୍ଟା ଫୁଲ୍ କରିଦେଲି ଆଉ ଗୋଟେ ଚାମଚ ମହୁ, ତ ସବୁ ଗୋଳେଇକି ଏଇଟା ମୁଁ ବନାଉଛି ଆକ୍ଚୁଆଲି ସ୍ୱାମୀଙ୍କ ପାଇଁ। ମୁଁ ଚିଆ ସିଡ଼୍ ସହିତ ଖାଲି ଲେମ୍ବୁ ଚିପୁଡ଼ିକି ମୁଁ ପିଇ ଦେଇ ସାରିଲିଣି। ତ ଏଇଟା କ'ଣ କୁହନ୍ତି, ଫ୍ୟାଟ୍ ଲସ୍ ପାଇଁ ଭଲ ଆଉ ସ୍କିନ୍ ପାଇଁକି ବି ଭଲ ନା କ'ଣ, ତ ସେଇଥିପାଇଁ ପିଇଦେବା କଥା। ଆଉ ସବୁଦିନ ଆକ୍ଚୁଆଲି ଫାଷ୍ଟ ଉଷୁମ ପାଣିରେ ମୁଁ କିଛି ନା କିଛି ମିଶେଇକି ପିଏ, ତାଙ୍କୁ ବି ଦିଏ। ତ ମାନେ ସେଇଟା ଆକ୍ଚୁଆଲି ସକାଳୁ ପିଇବା କଥା। ତାପରେ ସବୁଦିନ ସକାଳରେ ଡ୍ୟୁଟି ହେଲା ମୋର, ଆଗ ରୋଷେଇ ସାରିଦିଏ, ମାନେ ବ୍ରେକଫାଷ୍ଟରେ ଖାଇବା ପାଇଁକି ଆଉ ଲଞ୍ଚ, କାହିଁକିନା ମୁଁ ପୁଅକୁ ଛାଡ଼ିବା ପାଇଁ ଯାଏ 9ଟାରୁ 12ଟା ମୁଁ ସେଇଠି ରହେ। ତ ସେଥିପାଇଁକି ମୁଁ ରୋଷେଇଟା ସାରିଦେଇକି ଯାଏ। ତ ଆଜି ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଦଲିଆ ଖିଚୁଡ଼ି। ତ ପୁଅ ବି ଖାଇବ, ଆମେ ବି ଖାଇବୁ, ତ ସେଇଥିପାଇଁକି ଫାଷ୍ଟ ଦଲିଆ ଖିଚୁଡ଼ି ବନେଇଦେଲି। ତ ତା ପାଇଁକି ମୁଁ ଏଠି ନେଇଛି ଆଳୁ, ଗାଜର ଆଉ ବିନ୍ସକୁ ଛୋଟ ଛୋଟ କାଟି ନେଇଛି। କିଛି ଗ୍ରୀନ୍ ମଟର ନେଇଛି। ଯେହେତୁ ଏଇଟା ଫ୍ରୋଜେନ୍ ଗ୍ରୀନ୍ ମଟର, ତ ସେଥିପାଇଁକି ମୁଁ ତାକୁ 5-7 ମିନିଟ୍ ପାଇଁ ଗରମ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ଗୋଟେ କପ୍ ପାଖାପାଖି ଦଲିଆ ନେଇଛି। ଦଲିଆକୁ ମୁଁ ଟିକେ ହାଲକା ରୋଷ୍ଟ କରିନେଲି। ତାପରେ ଗୋଟେ ପ୍ରେସର୍ କୁକର୍ ବସେଇକି ଗୋଟେ ଚାମଚ ଘିଅ ଦେଇଦେଲି। ତାପରେ ଘିଅରେ ଅଧା ଚାମଚ ପାଖାପାଖି ଜିରା, କାଟିକି ରଖିଥିବା ପିଆଜ ଆଉ ଅଦା ଛେଚା ଦେଇକି ଭଲ ଟିକେ କଷି ନେଲି। ଆପଣ ଚାହିଁଲେ ଲଙ୍କା, ବିଲାତି ଏଗୁଡ଼ା ଦେଇପାରିବେ, କିନ୍ତୁ ବିଲାତି ଏବେ ଯେଉଁ ରେଟ୍, ମୁଁ ବିଲାତି ସବୁ ଜିନିଷ ମାନେ ସବୁ ତରକାରୀରେ ପକାଉନି। ଆଉ ବାକି ରହିଲା ଲଙ୍କା, ମୁଁ କୌଣସି ତରକାରୀ ଏବେ ଦିଏନି, କାହିଁକିନା ପୁଅ, ଆମେ ଯାହା ଖାଉ ପୁଅ ସେଇଟା ଖାଏ। ତ ଏଇଟା ପୁଅ ପାଇଁକି, ସ୍ପେଶିଆଲି ପୁଅ ପାଇଁକି ହିଁ ବନୁଛି, ଆମେ ବି ଖାଇବୁ, ତ ସେଥିପାଇଁକି ମୁଁ ଲଙ୍କା ପକାଏନି। ତ ପିଆଜ ଅଦା ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ସବୁ ପରିବା ତକ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କି ଢାଙ୍କିକି ତାକୁ ଟିକେ କଷି ନେଲି। ତାପରେ ଯେଉଁ ଭାଜିକି ରଖିଥିଲି ଦଲିଆ, ତାକୁ ଧୋଇ ନେଇକି ଦଲିଆକୁ ଦେଇଦେଲି। ତାପରେ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଇକି 1.5ରୁ 2 କପ୍ ପାଖାପାଖି ପାଣି ଦେଇଦେଲି। ତାପରେ ପ୍ରେସରରେ 2ଟା ସିଟି ମାରିଲା ପର୍ଯ୍ୟନ୍ତ ତାକୁ ସେମିତି ଛାଡ଼ିଦେଲି ମିଡ଼ିୟମ୍ ଫ୍ଲେମ୍ରେ। ତ ଆମର ସବୁ ଜିନିଷ ଏଠି ଭଲ ଭାବରେ ସିଝି ଯାଇଛି। ତାର ଲୁଣ ବି ଟେଷ୍ଟ ହିସାବରେ ଠିକ୍ଠାକ୍ ଥିଲା। ଟିକେ ପାଣି ପାଣି ଅଛି, ଥଣ୍ଡା ହେଇଗଲା ପରେ ଏଇଟା ଆଉ ଟିକେ ଶୁଖିଯାଏ। ତ ଆଜି ଯେହେତୁ ଗୁରୁବାର, ତା ପାଇଁକି ଲଞ୍ଚରେ ମୁଁ ବନେଇଛି ଆଳୁ କାଙ୍କଡ଼ ଭଜା ଆଉ ଡାଲମା। ତ ଆଜି ମାଛ ଆକ୍ଚୁଆଲି ନାହିଁ, ନହେଲେ ବାପା ପୁଅ ମାଛ ଖାଆନ୍ତି। କିନ୍ତୁ ମାଛର ମାନେ ମାଛର ବିହନ ଅଛି ଆଉ ମାଛ ଅନ୍ତ ଅଛି, ତ ସେଇଗୁଡ଼ାକ ହେବ ମୁଁ ଆସିଲା ପରେ। ଏବେ ଆଉ ସେଗୁଡ଼ା ବନେଇନି। ଏବେ ଆମେ ରେଡ଼ି, ଯିବା। କାଢ଼ କାଢ଼। ଆସିଲା ବେଳକୁ ଲିଫ୍ଟରେ ଆସିବା ବାବା। ଏସବୁ ଅଙ୍କଲ ଆସିଗଲେନି ନା, ଆସିଲା ବେଳକୁ ଲିଫ୍ଟରେ ଆସିବା। ତ ରୋଷେଇବାସ ସରିଲା ପରେ ଗାଧୋଇ ପାଧେଇକି ପୂଜା ସାରିକି ଖାଇ ପିଇକି ଆମେ ବାହାରି ଗଲୁ। ପୁଅକୁ ନେଇକି ମୁଁ ଚାଲିଲି ସ୍କୁଲକୁ। ଇଏ ଯାଇଥିଲେ ଖାଲି ତଳକୁ ଛାଡ଼ିବା ପାଇଁକି। ମୁଁ ସବୁଦିନ ଯାଏ ରାପିଡ଼ୋ ବାଇକ୍ ବୁକ୍ କରିକି। ରାସ୍ତାରେ ବର୍ଷା ହେଇଗଲା, ବାବାକୁ ରେନକୋଟ୍ ପିନ୍ଧେଇତେ ପଡ଼ିଲା।
ଗୁଡ୍
ମର୍ଣ୍ଣିଂ କହିକି ସ୍କୁଲ ଭିତରକୁ ଚାଲି ଯିବ। ହଁ, ମ୍ୟାଡ଼ାମ ସେଇଠି ଯାଅ। କୁହ ବାବା।
Good morning. Actually, let's choose. Let's choose. High five.
Right.
Ma'am के साथ। High five. Yeah. Very good. Come, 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 come. Good morning, Karthik.
Bye. Rayansh, क्या हुआ? हाँ? क्या?
Orange, orange, apple, red, yellow.
ଓହୋ।
ସକାଳଠୁ ଉଠିଲା ପାଖରୁ କାମ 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 କାମ, ୟାକୁ ଛାଡ଼ି ସାରିଲା ପରେ ଟିକେ ଫ୍ରି ମିଳେ। ତାର 9ଟାରେ ସ୍କୁଲ, ପହଞ୍ଚୁ ପହଞ୍ଚୁ 9ଟା 15 20 ଏମିତି ହେଇଯାଏ। କେବେ କେବେ 9ଟା 40 ବି ହେଇଯାଏ ଲେଟ୍। ଆଜି ଜଲ୍ଦି ଆସିଛି। ଏବେ ମୋର ଏଇଠି 9:30ରୁ ଏବେ ଟାଇମ୍ କେତେ ହେଇଛି ଦେଖିବା। ଟାଇମ୍ ହେଇଛି 9ଟା 20। 12ଟା ଯାକେ ବସିବି ଆଉ ମୋବାଇଲ କେଞ୍ଚିବି। ଗୋଟେ ଏଇ ଯେଉଁ ବହି ନେଇକି ଆସିଛି, କେତେବେଳେ ଇଚ୍ଛା ହେଲେ ପଢ଼ି ପକାଏ ଟିକେ, ନହେଲେ ମୋବାଇଲ ଦେଖେ। ଏମିତି ଏମିତି କରି ଟାଇମ୍ ପାସ୍ କରିଦେବା କଥା। ଆଉ ଏଇ ଯେଉଁ ଆଉ ଜଣେ ପ୍ରୟାଂଶ ବୋଲି ଗୋଟେ ପିଲା, ତାଙ୍କର ମା ବି ଆସିବେ, ସିଏ ବି ରୁହନ୍ତି 9ରୁ 12 ଯାକେ। ତ ଚାଲନ୍ତୁ, ପୁଣି ପୁଅ ବାହାରିଲା ପରେ ଦେଖାହବ ଆପଣମାନଙ୍କ ସହିତ। ଫାଷ୍ଟ ଫାଷ୍ଟ 5-6 ଦିନ ସ୍କୁଲକୁ ଆସିବନି ବୋଲି କାନ୍ଦୁଥିଲା। ଏ ୱିକ୍ଟା ପୁରା କାନ୍ଦୁନି ଏବେ, ମାନେ ପୁରା ଚାଲି ଯାଉଛି ଭିତରକୁ। ମୋତେ ଏବେ କହୁଛି, ମା ତମେ ପଳାଅ, ଯାଅ ତଳେ ବସିବ। ଛୋଟ ଛୁଆ ନା, ଫାଷ୍ଟ ଫାଷ୍ଟ ତାକୁ ଟିକେ ଡର ଲାଗୁଥିଲା। ଏବେ ସେ ଆକ୍ୱେଣ୍ଟେଡ଼ ହେଇଗଲାଣି ଆଉ କ୍ଲାସ୍ ରୁମ୍ ଭିତରେ ଖେଳା ଖେଳି କରୁଛନ୍ତି ଆଉ କ'ଣ। ସ୍କୁଲରୁ ବାହାରିକି ସେ ତା ଗାଡ଼ିକୁ ୱେଟ୍ କରିଛି। ସେ ଦେଖୁଛି କେଉଁ ଅଙ୍କଲ ଆସୁଛନ୍ତି। ଯିଏ ବି ଆସୁଥିବେ ତାଙ୍କୁ ହାତ ଦେଖିକି କହିବ, ଅଙ୍କଲ ଅଙ୍କଲ, ଏଇଠି ଏଇଠି। କିଏ ସେ? ସ୍କୁଲରୁ ଆସିଲା ପରେ ମାଛ ବିହନ ଭଜା ହେଇଥିଲା ଆଉ ମାଛ ଅନ୍ତ ବାଇଗଣ ପକେଇକି ଚଡ଼ଚଡ଼ି ହେଇଥିଲା। ଆକ୍ଚୁଆଲି ମୁଁ ରାନ୍ଧିନଥିଲି, ମୁଁ ଖାଲି ଗୋଳେଇ ଗୋଳେଇ ଦେଇଥିଲି, ରାନ୍ଧିଥିଲେ ସିଏ। କାହିଁକିନା ପୁଅ ଆସିଲା ପରେ ନା ତାକୁ ଆକ୍ଚୁଆଲି ଭୋକ ଲାଗିଯାଇଥାଏ ଆଉ ନିଦ ବି ଆସିଯାଇଥାଏ, ସେ ପୁରା ବ୍ୟସ୍ତ ହେଇଯାଏ। ମୁଁ ତାକୁ ଆଗ ଆସିକି ଗାଧେଇକି ଖୁଆଇ ଦିଏ, ତାପରେ ଯାଇକି ଆମେ ଖାଉ। ଆଜି ତାଙ୍କର ଅଫିସ୍ ଯିବାର ଥିଲା, ତ ଖାଇସାରିଲା ପରେ ସେ 2ଟା ବେଳେ ବାହାରିଗଲେ ଅଫିସ୍। ସେ ଏଇଠୁ ଚାଲିକି ଯାଆନ୍ତି, ଆଗ ଛକରେ ତାଙ୍କର ଅଫିସ୍ ଗାଡ଼ି ଆସିକି ତାଙ୍କୁ ନେଇଯାଆନ୍ତି। ସ୍କୁଲରୁ ଆସିକି ପହଞ୍ଚିଲା ବେଳକୁ, ମାନେ ରୁମ୍ ପହଞ୍ଚିଲା ବେଳକୁ 12ଟା 15 20 ପାଖାପାଖି ହେଇଯାଇଥାଏ ନା। ସେଠୁ 12ଟା ବାହାରେ, 12ଟାରେ ବାହାରେ। ତ ତାକୁ ଆକ୍ଚୁଆଲି ଭୋକ ଲାଗିଯାଇଥାଏ। ସେ ପୁରା ସ୍କୁଲରୁ ଆସିକି ପହଞ୍ଚିଲା ପରେ ପୁରା ଏତେ ଜୋର ମାନେ ଭୋକ ବି ଲାଗିଯାଇଥାଏ, ଗାଧେଇ ନଥାଏ, ତାକୁ ନିଦ ଆସିଯାଇଥାଏ, ତାକୁ ସବୁ ଆସିଯାଇଥାଏ। ସେ ଗାଧେଇ ଖାଇସାରିଲା, ତାପରେ ଆମେ ଖାଇଲୁ, ତାପରେ ସେ ଆସିକି ଶୋଇଲା। ଇଏ ଅଫିସ୍ ଚାଲିଗଲେ। ବାସନ ଫାସନ ପଡ଼ିଛି, ମୁଁ ଟିକେ ମଜାମଜି କରିବି, ତାପରେ ଟିକେ ଗଡ଼ପଡ଼ ହେବି, ତାପରେ ପୁଣି ସେ ଉଠିଲେ ପୁଣି ତା ପଛରେ ଲାଗିବାକୁ ପଡ଼ିବ। ଆଉ ଏଇଟା ହେଉଛି ସାରା ଦିନର ରୁଟିନ୍ ଏଠି। ସାରଙ୍କର ହେଉଛି ଏଇଟା ଖାଇବା ଜାଗା। ବାଲକୋନିରେ ରାସ୍ତା ଦେଖିବେ, ଗାଡ଼ି ଦେଖିବେ, ତାପରେ ଏଇଠି ବସିକି ଖାଇବେ। ସକାଳୁ, ଦ୍ୱିପହରେ, ଉପରଓଳି, ରାତିରେ। ବାବା ସେ ଶୋଇଥିଲା ନା, ଉଠିକି କ୍ଷୀର ବିସ୍କିଟ୍ ଖାଉଛି। ଆଉ ଆମର ଏଠି ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ବି ପାଗ ଫାଙ୍କା ଥିଲା, ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ପୁଅ ଉଠିଲା ପରେ ନା ସନ୍ଧ୍ୟାବେଳେ ତାକୁ ମାନେ ଉପରଓଳି ସେ ତା ସହିତ ଟିକେ ଖେଳିବାକୁ ପଡ଼େ, ତାକୁ ଟାଇମ୍ ଦେବାକୁ ପଡ଼େ। ନହେଲେ ସେ କହିବ ମୁଁ ମୋବାଇଲ ଦେଖିବି, ଟିଭି ଦେଖିବି। ତ ମୁଁ ତାକୁ ସେଗୁଡ଼ା ଦିଏନି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଡିନରରେ ବାସ୍ ଆଳୁଦମ କରିଥିଲି, ସୁଜିରେ ଗୋଟେ ଚକୁଳି ପିଠା ଟାଇପ୍ର କରିଦେଇଥିଲି। ତ ବାସ୍ ସାରା ଦିନ ମୋର ଏମିତି ହିଁ ଚାଲିଥାଏ ଏଠି ଆସିଲା ପାଖରୁ ରୁଟିନ୍। ତ ଆଜି ଏ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ please like, share and subscribe କରନ୍ତୁ। ରହିଲି, thank you, Jay Jagannath.
ଆସିବନି।